ଶୁଣ ଶୁଣ ଶୁଣ।
রেডি করু, রেডি করু। ଓଡ଼ିଶା ରାଜ୍ୟେ ଅନେକ ଏଟିଏମ୍ ଲୁଟେରା ମାরছে গো।
ଜଣେ ସିନିୟର ପୋଲିସ ବାବୁ ବେଲୁଛନ୍ତି ଯେ ଗୋଟେ ଗ୍ୟାଙ୍ଗରେ 8ରୁ 10 ଜଣ ଲୁଟେରା ଏକା ରହୁଛନ୍ତି। ସେମାନେ ଗୋଟେ ବଡ଼ କଣ୍ଟେନର ଗାଡ଼ିରେ ଦୁଇ ତିନିଟା ସ୍ପିଡି କାର ଲୋଡ କରିକି ଅଲଗା ରାଜ୍ୟକୁ ଯାଆନ୍ତି। କଣ୍ଟେନର ଭିତରେ ଦୀର୍ଘ ଦିନର ଖାଇବା ଆଉ ଶୋଇବା ବ୍ୟବସ୍ଥା ମଧ୍ୟ ରଖୁଛନ୍ତି। ବୋଲେ ଚାଲୁଥିବା ଗୋଟେ ହୋଟେଲ ଆଉ।
কন্টেনার মধ্যে খাবার আর ঘুমার ব্যবস্থা হলে তো কেউ সন্দেহ করবে না।
OLX କିମ୍ବା କ୍ୱିକର ଭଳି ଅନଲାଇନ୍ ଆପ୍ରେ ବିକ୍ରି ପାଇଁ ବିଜ୍ଞାପନରେ ଥିବା ଗାଡ଼ି ନମ୍ବରକୁ ସେମାନେ ୟୁଜ୍ କରିଥାନ୍ତି। ବୋଲେ ନମ୍ବରଟା ତ ଅରିଜିନାଲ ନା?
হ্যাঁ, তো জঘন্য ডুপ্লিকেট গাড়ি নম্বর লাগিয়ে রাজ্যেতে রাজ্যে ঘুরছে।
ଗୋଟେ ରାଜ୍ୟରେ ପଶିକି ସହରକୁ ସହର ଘୁରି ବୁଲୁଛନ୍ତି। ରାସ୍ତା କୋଡ଼ରେ କଣ୍ଟେନରଟାକୁ ପାର୍କିଂ କରିଦେଇକି ରାତି କାଟୁଛନ୍ତି। ଆଉ PCR ଭ୍ୟାନର ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖୁଛନ୍ତି। କଥା ନେଇକି ରାପ ଖବର ଦେଇ ନଜର ନେଇ ଚାରିଦିଗେ ଚୋରି କରନ୍ତି ବୋଲେ।
এটা নয় গো, চোরি କରିବାକୁ ଦେଇ ନଜର, ଚାରିଦିଗ ବୁଲି নিয়ে খবর। তবে এটিএম কেমন আর কবে লুট করছেন?
ଯୋଉ ATM କାଉଣ୍ଟରକୁ ଟାର୍ଗେଟ କରୁଛନ୍ତି, ତାର ଆଖପାଖ ଅଞ୍ଚଳକୁ ପ୍ରଥମେ 2-3 ଦିନ ପୁରା ଘାଣ୍ଟୁଛନ୍ତି। ATM ଠାରୁ ଥାନାର ଡିଷ୍ଟାନ୍ସଟା ମଧ୍ୟ ମାପୁଛନ୍ତି। ତାପରେ ଲୁଟ୍ କରିବା ପାଇଁ ରାତି ଅଧ ପରେ ଯାଇକି ସେଠି ପହଞ୍ଚୁଛନ୍ତି। ବୋଲେ ସେତେବେଳେ ଏକା ଶୁଭ ବେଳା।
মধ্যরাতের পরে জনশূন্য হয়ে থাকবে, কেউ কিছু জেনে পারবে না।
କେହି କିଛି ନ ଜାଣିବା ପାଇଁ ATM counter ସାମ୍ନାରେ କଣ୍ଟେନର ଗାଡ଼ିଟାକୁ ପୁରା କାଭର କରିକି ରଖୁଛନ୍ତି। ତାପରେ ସମସ୍ତେ ବୁକା ପିନ୍ଧିକି CC camera ଭାଙ୍ଗିକି ATM counter ଭିତରେ ଏଣ୍ଟ୍ରି ମାରୁଛନ୍ତି। ଗ୍ୟାସ୍ କଟରରେ କାଟିକି 5 ମିନିଟ୍ ଭିତରେ ATMର ସବୁ ଯାକ ମାଲ ସଫା କରିଦେଉଛନ୍ତି। ତାପରେ ସ୍ପିଡ କାରରେ ବସିକି ଆଖି ପିଛୁଳାକେ ପୁରା ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ବୋଲେ ପରେ ଆଉ ଦୋଷ ଦେବେନି।
তবে এমনি লুটেরা কেমন ধরা পড়বে আর এটিএম লুট বন্ধ হবে?
ଚୋରଙ୍କର ନିତି ଅନ୍ଧାର ନଥାଏ, ଦିନେ ନା ଦିନେ ନିଶ୍ଚୟ ସେମାନେ ଧରା ପଡ଼ିବା ଏକା। ଆଜ୍ଞା, ଯଦି ATM ସାମ୍ନାରେ ଇଣ୍ଡିଆ କିଛି ଦୃଶ୍ୟ ନଜରକୁ ଆଇବ, ତାହେଲେ ତୁରନ୍ତ ପୋଲିସକୁ ଫୋନ କରନ୍ତୁ। କଥା ନେଇକି ଯା ମନ ଦେଖିଲା ଚୋର, ହାବ ଭାବ ଲସର ପସର ବୋଲେ।
ওটা নয় গো, ମନ ଯାହାର ଲସର ପସର, ହାବ ଭାବ ଦେଖି ଜାଣିବ ଚୋର।